ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ଆମର ସୌମ୍ୟରଞ୍ଜନ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ପ୍ରାତକାଳର ଅରୁଣ ସ୍ତମ୍ଭ ଠାରୁ ବିବିଧ ପ୍ରକାର ଠାକୁରଙ୍କର ରୀତିନୀତି ଆପଣମାନେ ଦର୍ଶକ ବନ୍ଧୁ ଶୁଣୁଥିଲେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି ମଣ୍ଡପକୁ କୋଟି କୋଟି ପ୍ରଣାମ। ଭକ୍ତମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ୱରୂପକୁ ଦର୍ଶନ କରିବା ପାଇଁ ସମସ୍ତେ ନତମସ୍ତକ ସ୍ୱରୂପରେ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ଅରୁଣ ସ୍ତମ୍ଭକୁ ପ୍ରଣାମ କରୁଛନ୍ତି। କାରଣ ଇଏ ଅରୁଣ ସ୍ତମ୍ଭ ହେଉଛି ସିଂହଦ୍ୱାରର ଧର୍ମକୁ ହେଉଛନ୍ତି ଯାହାକି ଜାଗ୍ରତ କରି ରଖିବାର ଗୋଟିଏ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଧର୍ମଦ୍ୱାରର ଇଏ ସ୍ତମ୍ଭ ଧର୍ମସ୍ତମ୍ଭ, ୟାର ଅରୁଣ ସ୍ତମ୍ଭକୁ ଆମେ ଧର୍ମସ୍ତମ୍ଭ ମଧ୍ୟ କହିପାରିବା। ତା କାରଣ ହେଉଛି ସେଇ ସ୍ଥାନରେ ପହଞ୍ଚୁ ପହଞ୍ଚୁ ଭକ୍ତମାନଙ୍କର ହେଉଛି ମନକୁ ମନ ମୁଣ୍ଡ ନଇଯାଏ। ୟାର ଅର୍ଥ ଇଏ କ୍ଷେତ୍ରର ମାହାତ୍ମ୍ୟ ହେଉଛି ଏଇଆ, ଜଗନ୍ନାଥଙ୍କ ଦ୍ୱାର ମୁହଁରେ ପହଞ୍ଚିଗଲେ ନତମସ୍ତକ ଜୀବ ହେଇଯାଏ। ଆମେ ସିନା କେବଳ ମନୁଷ୍ୟମାନଙ୍କର ଦେଖୁଛେ, ତ କଥା ହେଉଛି ଆଉ ଯେଉଁ ସବୁ ଅନ୍ୟାନ୍ୟ ଜୀବମାନେ ଅଛନ୍ତି, ସେ ଜୀବମାନଙ୍କୁ ଅନେକ ଜୀବ ଏଠିକି ଆସନ୍ତି, କିଏ ରୂପରେ ଆସୁଛି, କିଏ ଅରୂପରେ ଆସୁଛି, ତେଣୁ ସେ କଥା ଆମେ କହିପାରିବାନି। କିଏ ରୂପରେ ଆସିଥାଉ ବା କିଏ ଅରୂପରେ ଆସିଥାଉ, ଏଠି ପ୍ରତ୍ୟେକ ଜୀବ ପାଇଁ ଉଦ୍ଧାରର ସ୍ଥାନ ହେଉଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର। ଅଣ୍ଡଜ, ଶୁକ୍ରଜ, ଜରାୟୁଜ, ଉଦ୍ଭିଦଜ, ଏ ଯେଉଁ ଚାରି ପ୍ରକାର ଜୀବ ଅଛନ୍ତି, ସମସ୍ତେ ମୁକ୍ତି ପାଇଲେ ପୁଣି ପୁନର୍ଜନ୍ମ ନେବେ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଦ୍ୱାରଟି ହେଉଛି ଏଇଆ, ଇଏ ଅରୁଣ ସ୍ତମ୍ଭ ହେଉଛି ଏଇଆ। ଇଏ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚି ଭଗବାନଙ୍କୁ ଯିଏ ହେଉଛନ୍ତି ଆରାଧନା କରେ, ମହାପ୍ରଭୁ ତାର ତତ୍କ୍ଷଣାତ ହେଉଛନ୍ତି ପ୍ରତ୍ୟେକ କାର୍ଯ୍ୟକୁ ସିଦ୍ଧି କରିଦିଅନ୍ତି। ଯେତେ ଦୁଃଖରେ ଭକ୍ତ ଥାଉ, କେବଳ ସମର୍ପିତ ହେଇଗଲେ ମହାପ୍ରଭୁ ତାର କାର୍ଯ୍ୟ କରିଦେବେ। କାରଣ ଆପଣମାନେ ଜାଣନ୍ତି, ଅନେକ ସମୟରେ ଭଗବାନ ମଧ୍ୟ ହେଉଛନ୍ତି ବିବିଧ ଅବତାର ହେଇଛନ୍ତି। ଆମର ଅବତାରର ସଂଜ୍ଞା ଯଦିଚ 10 ଅବତାର ଗୋସ୍ୱାମୀ ଜୟଦେବ ହେଉଛନ୍ତି ତାଙ୍କର ବର୍ଣ୍ଣନା କରିଛନ୍ତି। ଶ୍ରୀମଦ୍ ଭାଗବତରେ ହେଉଛି 24 ଅବତାରର କଥା ଭଗବାନଙ୍କର ବର୍ଣ୍ଣନା ହେଇଛି। ଆଉ ଅନ୍ୟାନ୍ୟ ପୁରାଣ ମାନଙ୍କର ମଧ୍ୟ ଆହୁରି ଅବତାର ସବୁ ଅଛନ୍ତି, ପ୍ରଭୁଙ୍କର ଅନେକ ଅବତାର କଥା ବର୍ଣ୍ଣନା ହେଇଛି। ପ୍ରକୃତ ଜ୍ଞାନରେ ଦେଖିବାକୁ ଗଲେ ଭଗବାନଙ୍କର ଅବତାର ହେଉଛନ୍ତି ଆମେ ଗଣିପାରିବାନି, କାରଣ ସିଏ କେତେବେଳେ କାହା ପାଇଁ କେଉଁ ଅବତାର ହେବେ କେବଳ ତାଙ୍କୁ ହିଁ ଜଣା। ତେଣୁ ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଆପଣମାନେ ଜାଣନ୍ତି, ବନ୍ଧୁ ମହାନ୍ତି ଯେତେବେଳେ ଆସିକିରି ପହଞ୍ଚିଲେ, ତାକୁ ହେଉଛନ୍ତି ମହାପ୍ରଭୁ ଖାଇବାକୁ ଦେଲେ ସୁନା ଥାଳିରେ। ତେଣୁ ସିଏ ସୁନା ଥାଳିର ପ୍ରସାଦକୁ, ମହାପ୍ରଭୁଙ୍କର ମହାପ୍ରସାଦକୁ ପାଇଲା। କେମିତି କୋଉ ରୂପରେ ମହାପ୍ରଭୁ ତାକୁ ଯାଇକି ଦେଲେ, ସିଏ କେବଳ ସେ ହେଉଛନ୍ତି ସେ ଅବତାର କି ଦର୍ଶନ କରିଥିବ। ଭଗବାନ ଦାସିଆର ନଡ଼ିଆକୁ ନେଇଥିଲେ। ଦାସିଆ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆସିଲା, ଆମ୍ବ ବୋଝଟେ ଧରିକିରି ସିଂହଦ୍ୱାର ସମ୍ମୁଖରେ ଚିନ୍ତା କଲା, ପ୍ରକୃତରେ ଆପଣ ସେଇ କାଳିଆ ସାଆନ୍ତେ ଯଦି ପ୍ରକୃତରେ ହେଉଛନ୍ତି ଆପଣ ମୋର ନଡ଼ିଆକୁ ନେଇଛନ୍ତି ପୂଜା ପଣ୍ଡାଙ୍କ ଠାରୁ, କାରଣ ମୁଁ ପଣ୍ଡାଙ୍କୁ ଦେଇଥିଲି, ତେଣୁ ପଣ୍ଡାଙ୍କ ଠାରୁ ଯଦି ଆପଣ ନେଇଛନ୍ତି ପ୍ରକୃତରେ, ତେବେ ମୁଁ ହେଉଛନ୍ତି ପ୍ରଭୁ, ମୁଁ ତ କିଛି ଜାଣିନାହିଁ। ତେଣୁ ଇଏ ହେଉଛି ଆମ୍ବକୁ ଆପଣ ଯଦି ନେଇଯିବେ, ତାହେଲେ ଆପଣଙ୍କର ପ୍ରକୃତରେ କୃପା ମୋ ଉପରେ ଅଛି ବୋଲିକି ହେଉଛି ମୁଁ ଜାଣିବି। ଭକ୍ତ ଯେତେବେଳେ ଅଭିମାନରେ ମହାପ୍ରଭୁଙ୍କୁ କହୁଛନ୍ତି ଏଇ କଥା କହେ, ତାହା ମଧ୍ୟ ସାକାର ରୂପ ଧାରଣ କରିଥିଲା। ଭଗବାନ ତାର ସେ ଆମ୍ବ ଗୁଡ଼ିକ ମଧ୍ୟ ନେଇଯାଇଥିଲେ। ଶେଷ ପର୍ଯ୍ୟାୟରେ ଟାକୁଆ ଗୁଡ଼ିକ ପଡ଼ିଥିଲା।
ଯାହାକି ଶ୍ରୀମନ୍ଦିରର ଗର୍ଭଗୃହରେ ସ୍ତମ୍ଭୀଭୂତ ହେଇଗଲା। ସେଇଦିନ ହେଉଛନ୍ତି ଦାସିଆ ମହାପ୍ରଭୁ ସେଦିନ ମଧ୍ୟ ତା ପାଇଁ ଗୋଟେ ଶ୍ରୀହସ୍ତ ଏଭଳି ଭାବରେ ଲମ୍ବିଗଲା, ସେ ଶ୍ରୀହସ୍ତକୁ କେବଳ ଅନୁଭବ କରିଛି, ଦେଖିଛି ଦାସିଆ, ଆଉ ସେ ଅବତାର ଭଗବାନଙ୍କର କିଏ ଦେଖିପାରିଲେନି। ସେଭଳି ଭାବରେ ପ୍ରଭୁଙ୍କର ଅନେକ ଅବତାର ଅଛି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ବାମନ ସ୍ୱରୂପ ବୋଲି କୁହାଯାଏ। ବାମନ ସ୍ୱରୂପ କ'ଣ ନା ଲାବଣ୍ୟ ମୂର୍ତ୍ତି ବାମନ ଶରୀର, ଜଗତ ବସ ଚିତା ସୋହେ କପୋଳ, କଣ୍ଠେ ତୁଳସୀ କର୍ଣ୍ଣେ ବର୍ଣ୍ଣମାଳ, ଯଜ୍ଞୋପବୀତ ଦିଶଇ ସୁଢଳତା ପରେ ଉତରି, ଚତୁର୍ଦଶ ପୁର ଶୋଭାକୁ ହରି। ହେ ଦେବାଧି ଦେବରାଜ ମଣିମା, ଅଦିତି କଶ୍ୟପଙ୍କର ଗୃହରେ ଆପଣ ଯେତେବେଳେ ଆବିର୍ଭାବ ଜଗନ୍ନାଥ ଆପଣ ଆବିର୍ଭାବ ହେଲେ, ବିଚିତ୍ର ସେ ସ୍ୱରୂପ। କାରଣ ବଳିର ଯଜ୍ଞକୁ ହେଉଛନ୍ତି ଭଙ୍ଗ କରିବା ପାଇଁ ଦେଖିଲେ ବଳିରାଜା ଦୈତ୍ୟରାଜ ବଳି ଯଦି ଯଜ୍ଞରେ ହେଉଛନ୍ତି ପୂର୍ଣ୍ଣତ୍ୱ ପ୍ରାପ୍ତି ହୁଏ, ଇନ୍ଦ୍ରପଦ ପଳେଇବ, ସଂସାରର ସର୍ବେସର୍ବା ହେଇଯିବ। ତେଣୁ ଦେବତାମାନେ ସ୍ତୁତି କଲେ। ସପ୍ତମ ମନ୍ୱନ୍ତରର କଥା ଇଏ। ସପ୍ତମ ମନ୍ୱନ୍ତରରେ ଅଦିତି ଏବଂ କଶ୍ୟପଙ୍କ ଘରେ ଭଗବାନ ବାମନ ଅବତାର ଗ୍ରହଣ କଲେ। ତେଣୁ ସେଇ ବାମନ ଅବତାର ଏଇଥିପାଇଁ ମହାପ୍ରଭୁ ହେଲେ, କହିଲେ ବଳିର ଯଜ୍ଞ ଭଙ୍ଗ ଅର୍ଥେ ବାମନ ଜନ୍ମିଲେ କେ ମହନ୍ତେ, ଧରଣୀ ତିନି ପାଦ ଦାନେ ବଳିକି ଛଳିଲେ ବନ୍ଧନେ। ବଳିର ଯଜ୍ଞ ଭଗ୍ନ ପାଇଁ ଭଗବାନ ଚିନ୍ତା କଲେ, କହିଲେ ୟାର ଯଦି ପୂର୍ଣ୍ଣତ୍ୱ ପ୍ରାପ୍ତି ହେଇଯିବ, ପୂଜା ହୋମ ବଳିଦାନ ସୁପ୍ରୀତ ଭବମଣ୍ଡଳେ, ଯଦର୍ଥେ କ୍ରିୟତେ କାର୍ଯ୍ୟମ ତତ କାର୍ଯ୍ୟମ ସଫଳମ କୁରୁ। ଆପ୍ତ ବାକ୍ୟରେ କୁହାଯାଇଛି ପୂଜା ହୋମ ବଳି ଦାନ ଇଏ ହେଉଛନ୍ତି ପ୍ରତ୍ୟେକ ଯଜ୍ଞର ଗୋଟିଏ କ୍ରମ ପ୍ରକାଶ। ଅର୍ଥାତ ଏଇ ଅନୁସାରେ ବିବିଧ ପ୍ରକାରର ଆମର ହେଉଛନ୍ତି ଧର୍ମଶାସ୍ତ୍ରକୁ ଆଧାର କରି ଯାଗଯଜ୍ଞ ଇତ୍ୟାଦି କରାଯାଏ। ତେଣୁ ପୂଜା ପରେ ହେଉଛନ୍ତି ଯଜ୍ଞ। ପ୍ରତ୍ୟେକ ଯେଉଁ ଦେବତାଙ୍କର ଆମେ ଯଜ୍ଞ କରିବା, ଆଗ ତାଙ୍କର ପୂଜା କରିବା, ତାପରେ ଯଜ୍ଞ, ଯଜ୍ଞ ପରେ ହେଉଛନ୍ତି ପୂଜା ହୋମ ବଳି ଦାନ। ବଳି, ଇଏ ବଳି ଶବ୍ଦଟି ହେଉଛି ଅଲଗା। ବିବିଧ ପ୍ରକାରର ଆମେ ବିବିଧ ପ୍ରକାରର ବଳି ହେଉଛନ୍ତି ଦଉଛେ, ସେ ବଳିଟା ହେଉଛି ଅଲଗା। ଅର୍ଥାତ ପ୍ରତ୍ୟେକ ସଂସାର ରକ୍ଷା ପାଇଁ ବଳି ଗୁଡ଼ିକ କରାଯାଏ, ସେ ବଳି ହେଉଛି ସ୍ୱତନ୍ତ୍ର ବିବିଧ। ତେଣୁ କୁହାଯାଏ ଯେ ବଳି ପରେ ପରେ ଦାନ, ଦାନେ ଦୁର୍ଗତି ନାଶନମ। ତେଣୁ ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ବୈଦିକ କର୍ମ କାର୍ଯ୍ୟରେ ଦାନ ମଧ୍ୟ ଅଛି। ତେଣୁ ପୂଜା ହୋମ ବଳିଦାନମ ସୁପ୍ରୀତମ ଭବମଣ୍ଡଳେ, ଯଦର୍ଥେ କ୍ରିୟତେ କାର୍ଯ୍ୟମ ତତ କାର୍ଯ୍ୟମ ସଫଳମ କୁରୁ। ଯେହେତୁ ବଳି ଏବଂ ଦାନ, ଦାନ ବଳିରାଜା ଦେଲେ, ସେଇଥିପାଇଁ କୁହାଗଲା ବଳିରାଜା ଏତେ ଦାନ କଲେ ଯେ ସମଗ୍ର ହେଉଛନ୍ତି ତ୍ରିଭୁବନରେ ତାଙ୍କର ନାମ ବିଖ୍ୟାତ ହେଇଗଲା। ବଳି ଦାନ କରୁଛନ୍ତି। ଭଗବାନ ଏ କଥା ଜାଣି ଦେଖିଲେ ବଳି ଦାନ ହେଉଛି ଭଗବାନଙ୍କୁ ପୂଜା କଲା ଏବଂ ଯଜ୍ଞ କରିଛି, ଦାନ ମଧ୍ୟ କରିବ। ତେଣୁ ଦାନ ଯେତେବେଳେ ଚିନ୍ତା କଲେ ୟାର ସମ୍ପୂର୍ଣ୍ଣ ଦାନଟା ପରିପୂର୍ଣ୍ଣ ହେଇଯିବ, ଇଏ ନିଶ୍ଚିତ ଭାବରେ ତ୍ରିପୁରର ଅଧିକାରୀ ହେବ।
କାରଣ ତ୍ରିପୁରକୁ ଇଏ ହେଉଛନ୍ତି ୟାର ପ୍ରଶସ୍ତି ବ୍ୟାପିଗଲାଣି। ତେଣୁ ନିର୍ଦ୍ଦିଷ୍ଟ ଭଗବାନ କ'ଣ କରନ୍ତି, ଯେତେବେଳେ ଶେଷ ପର୍ଯ୍ୟାୟରେ ଅହଙ୍କାର ବଢ଼ିଯାଏ, ସେତେବେଳେ ଜଗନ୍ନାଥ ମହାପ୍ରଭୁ ସେହି ସ୍ଥାନରେ ପ୍ରତ୍ୟେକ ଜୀବକୁ ତଳକୁ ନେଇ ଆସନ୍ତି। ତେଣୁ ସବୁ ଜିନିଷ ଭଗବାନ ସହିବେ, ଅହଙ୍କାର ସହନ୍ତି ନାହିଁ। ପ୍ରଖ୍ୟାତ ଭାବରେ ପ୍ରଚାରିତ ହେଇଗଲା ଯେ ବଳି ହେଉଛନ୍ତି ଦାନ କରୁଛନ୍ତି। ଏଇ ଅର୍ଥରେ ଯେତେବେଳେ ଆପଣମାନେ ଦେଖିବେ ବଳିଦାନ, ଇନ୍ଦ୍ରଙ୍କର ଦ୍ୱାରା ପରାଜିତ ବଳିରାଜା ସନ୍ଥଙ୍କ ସେବା କରି ପୁଣି ବଳବାନ ହେଇଗଲେ। କାରଣ ଇନ୍ଦ୍ରଙ୍କ ଠାରୁ ପୂର୍ବରୁ ପରାଜିତ ହେଇଥିଲେ। ଦେଖିଲେ ବଳବାନ ହେଇଗଲା ପରେ ଏତେ ହେଉଛନ୍ତି ବଳ ବଢ଼ିଗଲା, ଶୁକ୍ରାଚାର୍ଯ୍ୟଙ୍କୁ ବିଶ୍ୱଜିତ ଯଜ୍ଞ କରିବାକୁ ସେ କହିଥିଲେ। କାରଣ ଇଏ ବିଶ୍ୱଟାକୁ ହେଉଛନ୍ତି ଆୟତ୍ତ କରିବା ପାଇଁ ସେଇ ଯଜ୍ଞ ସେ କରୁଥିଲେ। ଯଜ୍ଞରୁ ସର୍ବଜିତ ରଥ ମିଳେ, ଅର୍ଥାତ ଯଜ୍ଞଟା ଗୋଟେ ଏଭଳି ଜିନିଷ, ସେଠି ପ୍ରତ୍ୟେକ ହେଉଛି ସର୍ବଜିତ ରଥ। କାରଣ ରଥ ହେଲେ ତ ହେଉଛନ୍ତି ସେ ଚାରିଆଡ଼େ ପରିକ୍ରମା କରିବେ। ଦେଖିଲେ ସେ ରଥଟା ଯଦି ବାହାରି ପଡ଼ିବ ତାହେଲେ ହେଉଛନ୍ତି ଆଉ ତ୍ରିପୁରରେ କେହି ତାକୁ ହରେଇ ପାରିବେ ନାହିଁ। ସେ ଦୃଷ୍ଟିରୁ ଭଗବାନ ସ୍ୱୟଂ ନିଜେ ଆବିର୍ଭାବ ହୁଅନ୍ତି ସଂସାର ରକ୍ଷା ପାଇଁ। ତେଣୁ ଆମେ ଜାଣିଛେ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଧର୍ମର ସଂସ୍ଥାପନ ପାଇଁ ମହାପ୍ରଭୁ ନିଶ୍ଚିତ ଭାବରେ ଅବତାର ଗ୍ରହଣ କରନ୍ତି। ଶୁକ୍ରଙ୍କର ସେବା କଲେ ବଳି ହେଉଛି ଏତେ ସେବା କରିଛନ୍ତି ଯେ ଶୁକ୍ରାଚାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ବଳିଙ୍କୁ ଦେଇଛନ୍ତି। ତା କାରଣ ହେଉଛି ଶୁକ୍ର ଯିଏକି ଶକ୍ତି ତତ୍ତ୍ୱରୁ ଏହି ଶରୀର ତାଙ୍କର ଗଢ଼ା ହେଇଛି। ବ୍ରହ୍ମଚର୍ଯ୍ୟରେ ସେବା କଲେ ବଳି ହେବ। ଯିଏ ବ୍ରହ୍ମଚର୍ଯ୍ୟକୁ ଏକାଗ୍ରତା କରେ ସିଏ ହେଉଛନ୍ତି ପ୍ରତ୍ୟେକ କାର୍ଯ୍ୟକୁ ଜିତିପାରେ। ତେଣୁ ତାଙ୍କୁ ହେଉଛନ୍ତି ବଳି ରାଜା। ବ୍ରହ୍ମଚର୍ଯ୍ୟ ବ୍ରତ କରି ଶୁକ୍ରାଚାର୍ଯ୍ୟଙ୍କ ଠାରୁ ଯାହାକି ଦୀକ୍ଷା ଗ୍ରହଣ ପୂର୍ବକ ବଳବାନ ହେଇଗଲେ। ଏହି ସମୟରେ ବଳିରାଜା ସ୍ୱର୍ଗରାଜ୍ୟ ଜିତିଯିବାରୁ ଦେବତାମାନେ ବ୍ୟସ୍ତ ହୋଇ ବୃହସ୍ପତିଙ୍କ ପାଖରେ ପହଞ୍ଚି ବୃହସ୍ପତିଙ୍କୁ କହିଲେ, ଭୃଗୁବଂଶୀ ବ୍ରାହ୍ମଣକୁ ଅପମାନିତ କରିବା ତାହେଲେ ତାର ନାଶ ହେବ। କାରଣ କେମିତି ବଳି ଯିବ ନା, ଯଦି ବ୍ରାହ୍ମଣକୁ ନିନ୍ଦା କରିବ ତାହେଲେ ଯାଇକରି ୟାର ନାଶ ହେବ। ଆପଣମାନେ ଦେଖିବେ ସଂସାରରେ କେତେ ଗୁଡ଼ିଏ ଜିନିଷ ରହିଛି। ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣକୁ ଯେଉଁମାନେ ନିନ୍ଦା କରନ୍ତି, ବ୍ରହ୍ମ ନିନ୍ଦା କୁଳକ୍ଷୟମ। ହେଉଛି ବାକ୍ୟ ଗୁଡ଼ିକ। ଇଏ ବାକ୍ୟ ଗୁଡ଼ାକ ଅକାଟ୍ୟ ବାକ୍ୟ। କେବେ ହେଲେ ବ୍ରାହ୍ମଣଙ୍କର ନିନ୍ଦା କରିବେ ନାହିଁ। ଗୋରୁମାନଙ୍କୁ ହେଉଛନ୍ତି ଦେବତା ଜ୍ଞାନରେ ସେବା କରିବେ। ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏଥିପାଇଁ ଧର୍ମଶାସ୍ତ୍ରରେ ସେଦିନ ସେଇ ଅବସ୍ଥା ହେଲା। ଦେଖିଲେ ଯଦି ବ୍ରାହ୍ମଣଙ୍କୁ ଇଏ ନିନ୍ଦା କରିବ ତାହେଲେ ନିଶ୍ଚିତ ଭାବରେ ଏହାର ହେଉଛନ୍ତି କ୍ଷୟ ହେବ, ଏଥିରେ ସନ୍ଦେହ ନାହିଁ। ଦେବମାତା ଅଦିତି ଦୁଃଖରେ ସନ୍ତପ୍ତ ହୋଇ କଶ୍ୟପ ଋଷିଙ୍କୁ ସେବା କରି ବର ମାଗିଲେ, ମୋ ପୁତ୍ରକୁ ସ୍ୱର୍ଗରାଜ୍ୟ ମିଳୁ। କାରଣ ଏ ପାଖରେ ବଳି ଯେତେବେଳେ ଦୌରାତ୍ମ୍ୟ କରୁଛି, ଅଦିତି ଚିନ୍ତା କଲେ ଯେ ହେଉଛନ୍ତି ମୋତେ ଗୋଟିଏ ଏଭଳି ପୁତ୍ର ଦିଅନ୍ତୁ ଯେ ହେଉଛନ୍ତି ମୋରି ପୁତ୍ର ସ୍ୱର୍ଗରାଜ୍ୟ ତାକୁ ମିଳୁ, ସେ ହେଉଛନ୍ତି ବହୁ ଉଚ୍ଚ ସ୍ଥାନକୁ ଯାଉ, ସେଇଭଳି ଗୋଟିଏ ପୁତ୍ର ମୋତେ ଦିଅନ୍ତୁ। ମୋ ପୁତ୍ରେ ଅସୁରଙ୍କ ଡରେ ଲୁଚିଲେ ବନଗିରି ଘୋରେ। ଅଦିତି ଚିନ୍ତା କଲେ ଯେ ଦେବତାମାନେ ଯେହେତୁ ଅତିଷ୍ଠ ହେଇଗଲେଣି, ଏମିତି ଗୋଟିଏ ପୁତ୍ର ଦିଅନ୍ତୁ ଯେ ସିଏ ହେଉଛନ୍ତି ଏ ଦେବତା କୂଳକୁ ରକ୍ଷା କରିବ। ଆଉ ଇନ୍ଦ୍ରଙ୍କୁ ନ ଦେଖି ମୋ ମନ ନିରତେ ହେଉଛି ଦହନ। ଅଦିତି ଇନ୍ଦ୍ରଙ୍କୁ ଦେଖୁନାହାନ୍ତି। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଇତ୍ୟାଦି ସମସ୍ତେ ଅସ୍ତବ୍ୟସ୍ତ। ଶେଷ ପର୍ଯ୍ୟାୟରେ ଭଗବାନ ହେଉଛନ୍ତି ଅଦିତିଙ୍କ ଗର୍ଭରେ ଜାତ ହେଲେ ଦିବ୍ୟ ସୁନ୍ଦର ମହାପ୍ରଭୁ। ସର୍ବସ୍ୟ ଚାହಂ ହୃଦି ସନ୍ନିବେଷ୍ଟୋ, ଭଗବାନଙ୍କର ଯେତେବେଳେ କୃପା ହେଇଯାଏ ସେତେବେଳେ ସ୍ୱତନ୍ତ୍ର ଭାବରେ ସିଏ ଯେଉଁଠି ଚାହିଁବେ ସେଠି ମଧ୍ୟ ଆବିର୍ଭାବ ହେଇପାରିବେ, ଏଥିରେ ସନ୍ଦେହ ନାହିଁ। କାହିଁକି ଭଗବାନଙ୍କର ପ୍ରତ୍ୟେକ ସ୍ଥାନ, ଭଗବାନ ସବୁ ସ୍ଥାନରେ ବିଦ୍ୟମାନ। ତେଣୁ ଅଦିତି ଏବଂ କଶ୍ୟପଙ୍କର ଗୃହରେ ଭଗବାନ ଯିଏକି ବାମନ ଅବତାରରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଅମୃତ ମୁହୂର୍ତ୍ତ ଭଗବାନଙ୍କର ଆବିର୍ଭାବ ହେଲା। ଆବିର୍ଭାବ ପରେ ଭଗବାନ କ'ଣ କରିଛନ୍ତି? ଯେହେତୁ କଶ୍ୟପ ଋଷି ଶୁଦ୍ଧପୁତ ଋଷି, ତେଣୁ ତାଙ୍କର ପୁତ୍ର ଭାବରେ ଭଗବାନ ଯେତେବେଳେ ଆସିଲେ ବାମନ ଅବତାର ହେଇ ଯଥାବିଧି ଭାବରେ ସଂସ୍କାର ଆଦି କର୍ମ ଯଜ୍ଞୋପବୀତ ପର୍ଯ୍ୟନ୍ତମ ପ୍ରତ୍ୟେକ ହେଉଛନ୍ତି ମହା, ଯାହାକି ବାମନଙ୍କର ସମ୍ପୂର୍ଣ୍ଣ ସଂସ୍କାର କାର୍ଯ୍ୟ ମଧ୍ୟ କାଶ୍ୟପ ଋଷି କରିଛନ୍ତି। ଶେଷ ପର୍ଯ୍ୟାୟରେ ଯଜ୍ଞ ଆମର ସେଥିପାଇଁ ଦେଖିବେ ଯେତେବେଳେ ଯଜ୍ଞୋପବୀତ ଦଶମ ସଂସ୍କାର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା, ସେ ବିଧି ବ୍ୟବସ୍ଥା ମଧ୍ୟରେ ବ୍ରହ୍ମଚର୍ଯ୍ୟ ବ୍ରତ ଗ୍ରହଣ କରିବା ପାଇଁ ଭବତ ଭିକ୍ଷାନ୍ଦେହି ବୋଲିକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯେଉଁ ଆପ୍ତ ବାକ୍ୟ ରହିଛି ସେ ଗ୍ରହଣ କରାଯାଏ। ଦେଖିଲେ ଯେ ଏଇ ଅବସ୍ଥାରେ ଭଗବାନ ସବୁ ଜାଣିପାରନ୍ତି। ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତಂ ମାୟା ଜଗତ ଜାୟତେ। ଭଗବାନ ଦେଖିଲେ ଏଇ ଗୋଟା କହୁଛି ପ୍ରକୃଷ୍ଟ ସମୟ। ବଳିରାଜା ବିଶ୍ୱଜିତ ଯଜ୍ଞ କରୁଛି, ବିଶ୍ୱକୁ ଜୟ କରିକିରି ଇନ୍ଦ୍ରପଦ ପାଇଯିବ, କାରଣ ଇନ୍ଦ୍ରକୁ ପରାସ୍ତ କରିସାରିଲାଣି ସେତେବେଳକୁ। କେବଳ ତ୍ରିପୁରକୁ ହେଉଛନ୍ତି ଆଉ କେହି ନାହାନ୍ତି। ଦାନ ଧର୍ମ କରିକିରି ପ୍ରଚଣ୍ଡ ହେଉଛନ୍ତି ମଧ୍ୟ ଶୁକ୍ରାଚାର୍ଯ୍ୟ ଯେହେତୁ ଗୁରୁ, ପ୍ରଚଣ୍ଡ ଜ୍ଞାନର ମଧ୍ୟ ହେଉଛି ଭଣ୍ଡାର। ସେ ଦୃଷ୍ଟିରୁ ଭଗବାନ ଚିନ୍ତା କଲେ, କହିଲେ ନାଇଁ ହେଉଛନ୍ତି ଏଇ ସମୟଟା ହେଉଛି ପ୍ରକୃଷ୍ଟ ସମୟ, ବଳି ଯେହେତୁ ଯଜ୍ଞ କରୁଛି, ଭଗବାନ ଚାଲିଲେ କେମିତି ନା ଦ୍ୱୟ କୁଶବଟୁ ବାମରେ ଛତା ଦକ୍ଷ କରେ ତାମର ପାତ୍ରୀ ଶୋଭିତା ଇତ୍ୟାଦି ପଞ୍ଚଭୂତରେ ବିହାର ପ୍ରବେଶ ହୋଇଲେ ବଳି ନବର ଉଚାରନ୍ତି ପଦ ମୁଖେ ଗାୟନ କଲେ ସାମବେଦ। ଭଗବାନ ସ୍ୱୟଂ ନିଜେ ବାମନ, କ୍ଷୁଦ୍ର ବାମନ ଅବତାର ଯାହାକୁ କୁହାଯାଇଛି ଲାବଣ୍ୟାଙ୍ଗୁଷ୍ଠ ମାତ୍ରମ, ଅଙ୍ଗୁଷ୍ଠ ପୁରୁଷ, ଅଙ୍ଗୁଷ୍ଠ ପୁରୁଷର ରୂପକୁ ଧରି ଭଗବାନଙ୍କର ଯଜ୍ଞୋପବୀତ ସୁନ୍ଦର ଭାବରେ ପଡ଼ିଛି। କୁଶବଟୁ ଦି ହାତରେ ଯୋଡ଼େ ଗଡ଼ୁଟିଏ ଧରିଛନ୍ତି ପ୍ରଭୁ ଛଦ୍ମ ବେଶରେ। ଭଗବାନ ଦେଖିଲେ ଏଇ ବେଶଟା ଠିକ ହବ, ତେଣୁ ବ୍ରାହ୍ମଣ ବେଶରେ ଭଗବାନ ଚାଲିଲେ। ଦଣ୍ଡ କମଣ୍ଡଳୁ ଛତା ସହିତ ଧରି ଯେତେବେଳେ ବଳି ଦ୍ୱାରରେ ପହଞ୍ଚିଗଲେ, ସେଇ ସମୟରେ ଭଗବାନ ଅନେକ ସ୍ଥାନରୁ ମଧ୍ୟ, କାରଣ ଖାଲି ତ ସିଧା ଯାଇ ବଳି ଦ୍ୱାରରେ ମାଗିବେନି, ଏଇ ପ୍ରକାର ଦିବ୍ୟ ସ୍ୱରୂପକୁ ଯେତେବେଳେ ବଳି ଦ୍ୱାରରେ ମହାପ୍ରଭୁ ପହଞ୍ଚିବା ଯାଉଛନ୍ତି, ବଳି ଭୁବନେ ବିଷ୍ଣୁ ଜାନ୍ତେ ଆଉ ଭୂମିକମ୍ପ ପାଦ ଘାତେ। ଭଗବାନଙ୍କର ପାଦ ପଡ଼ିକିରି ସେଠି ଭୂମି ହେଉଛି କମ୍ପନ ସୃଷ୍ଟି ହେଲା। ହୁଏତ ଇଏ କୌଣସି ବ୍ରାହ୍ମଣ କୁମାର ହୋଇପାରନ୍ତି, ଜଗତର ଭାଗ୍ୟଶାଳୀ, କୌପୀନବନ୍ତମ ଖଳୁଭାଗ୍ୟବନ୍ତମ କୁହାଯାଇଛି, କାରଣ ଯେହେତୁ ଦନ କମଣ୍ଡଳୁ ଛତା ଇତ୍ୟାଦି ଧରି ଭଗବାନ ସ୍ୱୟଂ ବ୍ରହ୍ମ ବେଶରେ ଯାଇଛନ୍ତି, ବ୍ରାହ୍ମଣ ବେଶରେ, ବଟୁକ ବ୍ରାହ୍ମଣ ପୁଣି ମୃଗ ଚର୍ମ ମେଖଳା କଟିରେ ହେଉଛନ୍ତି, ଯାହାକି ମହାପ୍ରଭୁଙ୍କର ବିବିଧ ପ୍ରକାରର ମଧ୍ୟ ମୃଗ ଚର୍ମକୁ ରଖିବା ପାଇଁ ତାର ମଧ୍ୟ ହେଉଛନ୍ତି ବ୍ୟବସ୍ଥା କରାଯାଇଛି। ତେଣୁ ଏଇ ଯେଉଁ ସୁନ୍ଦର ପ୍ରକାରର ହେଉଛନ୍ତି ରୂପକୁ ଦେଖି ବଳି ଦେଖିଲା, ଯାହା ହଉ ମୋର ଯଜ୍ଞଟା ନିଶ୍ଚିତ ସଫଳ ହେଇଯିବ। ଶୁଣିଦେଲା ଯେ ହେଉଛନ୍ତି ଜଣେ ବ୍ରାହ୍ମଣ ଆସିକିରି ପହଞ୍ଚିଛନ୍ତି, ଦାନ ହେଉଛନ୍ତି ଦଉଛି ବୋଲି ଯେତେବେଳେ ବଳିଙ୍କର ଚାରିଆଡ଼େ ବିଖ୍ୟାତି ହେଇଛି, ଏଇ ବ୍ରାହ୍ମଣ ଜଣକ ସ୍ୱତନ୍ତ୍ର ଜିତେନ୍ଦ୍ରିୟ ଭଳି ଦେଖାଯାଉଛନ୍ତି। ସର୍ବା ଭଗବାନ ଚିନ୍ତା କଲେ ଯେ ଯିଏ ଧନ ସମ୍ପତ୍ତିର ମୋହରେ ନିଜକୁ ଅତି ଭାଗ୍ୟଶାଳୀ ବୋଲି ଚିନ୍ତା କରେ, ଭଗବାନ ତାକୁ କ'ଣ କରନ୍ତି ନା ଭାଗ୍ୟହୀନ କହୁଛନ୍ତି, ବର ଦେଇ ଦିଅନ୍ତି। ଅହଙ୍କାରମ ବିମୂଢ଼ାତ୍ମା, ଅହଙ୍କାର ବଢ଼ିଗଲେ ବିନାଶ ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ସେ ଯଜ୍ଞଟିର ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ବାମନକୁ ସ୍ୱାଗତ କଲେ। ଏହି ମହା ତେଜସ୍ୱୀ ବଟୁକୁ ଶୁକ୍ରାଚାର୍ଯ୍ୟ ସମେତ ସବୁ ଋଷି ମୁନିମାନେ ସତ୍କାର କରି, ବ୍ରାହ୍ମଣ ତାର ବ୍ରହ୍ମତେଜ ଓ ଜ୍ଞାନ ହେତୁ ସମ୍ମାନ ପାଏ, କ୍ଷତ୍ରିୟ ବଳ ପାଇଁ ସମ୍ମାନ ପାଏ, ଧନ ସମ୍ପତ୍ତି ବଶ୍ୟ ପାଇଁ ସମ୍ମାନ ପାଆନ୍ତି। ତେଣୁ ବ୍ରାହ୍ମଣର ଏଇ ଯେଉଁ ହେଉଛନ୍ତି ସ୍ୱତ ତେଜସ୍ୱୀ ବ୍ରାହ୍ମଣକୁ ଦେଖି ସମସ୍ତେ ଋଷିମୁନିମାନେ ସ୍ତୁତି କଲେ, କହିଲେ ଯାହା ହଉ ଧରାପୃଷ୍ଠରେ ଏଭଳି ସ୍ୱରୂପ ଦେଖାଯାଇନଥିଲା, ପ୍ରଥମ କରି ଆମେ ଦେଖୁଛେ। ଆପଣମାନେ ଏ ପାଖରେ ମଧ୍ୟ ଦେଖୁଛନ୍ତି ଭଗବାନ ପତିତ ପାବନଙ୍କର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଦିବ୍ୟ ସ୍ୱରୂପ। ବସ୍ତ୍ର ଶୃଙ୍ଗାର ଚାଲିଛି। ସେଇ ବାମନ ଭଗବାନ କେଉଁଠି ପତିତ ପାବନ, କେଉଁଠି ଦଧି ବାମନ, କେଉଁଠି ମହାପ୍ରଭୁ କେତେବେଳେ କେଉଁ ରୂପ ହେଇଛନ୍ତି ତାହା କାହାକୁ ବି ଜଣା ନାହିଁ। କେତେବେଳେ ରଥରେ ବାମନ ଭଗବାନ ହେଇଯାଆନ୍ତି ତ କେତେବେଳେ ଦଧି ବାମନ ହେଇଯାଆନ୍ତି। ସେଇ ପତିତ ପାବନଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ ଜଗନ୍ନାଥ ମହାପ୍ରଭୁଙ୍କର। ସେଦିନ ମଧ୍ୟ ସେଇ ବାମନ ଅବତାରରେ ମାୟା ବାମନ ରୂପ ଦେଖି ତକ୍ଷଣେ ଆସନ ଉପେକ୍ଷି, ଭୃଗୁ ସହିତେ ଶିଷ୍ୟ ଯେତେ ଅଗ୍ନି ଉଠିଲେ ତୁରିତେ। ଇଏ ବାମନ ସ୍ୱରୂପକୁ ସମସ୍ତେ ଦେଖି ଆସନ ନିଜରୁ ଉଠିଯାଇ ଅଭିବାଦନ ଦେଇ ବଳିରାଜା ବାମନଙ୍କୁ ଦେଖି ଭାବିଲେ, ମୁଁ ଆଜି ପର୍ଯ୍ୟନ୍ତ ଅନେକ ବ୍ରାହ୍ମଣକୁ ଦେଖିଛି, କିନ୍ତୁ ଏପରି ଅଦ୍ଭୁତ ବ୍ରାହ୍ମଣ ଦେଖିନଥିଲି। ବଳି ବ୍ରାହ୍ମଣ ଭଗବାନଙ୍କୁ ଭବନକୁ ନେଲେ, ସିଂହାସନରେ ବସାଇଲେ, ରାଣୀଙ୍କୁ ପୂଜା ସାମଗ୍ରୀ ଆଣିବା ପାଇଁ କହିଲେ ଏବଂ ଉତ୍ତମ ଜଳେ ପାଧୋଇ ପାଦ ଆନନ୍ଦେ କଣ୍ଠ ଗଦ ଗଦ। ଉତ୍ତମ ଜଳରେ ପାଦକୁ ଭଗବାନଙ୍କର ଧୋଇ ବାମନ ରୂପୀ ଭଗବାନ ଆନନ୍ଦେ କଣ୍ଠରେ ଗଦଗଦ ହେଉଛି। ପାଦ ଉଦକ ଘେନି ଶିରେ ରୋମହର ସେ କଳେ ବରେ। ଇଏ ପାଦଟି ଧୋଇଦେବା ପରେ, କାରଣ ଇଏ ପାଦ ଧୋଇବା ବି ଏତେ ସହଜ କଥା ନଥିଲା। ଆଜି ପର୍ଯ୍ୟନ୍ତ ଭଗବାନଙ୍କର ପାଦ କେହି ଧୋଇପାରି ନାହାନ୍ତି। କେବଳ ତ୍ରେତୟା ଯୁଗରେ ଗଙ୍ଗା ନଦୀକି ଯେତେବେଳେ ଭଗବାନ ପାର ହେଇଥିଲେ, ଧୀବର ସେତେବେଳେ ଭଗବାନଙ୍କର ପାଦ ଧୋଇଥିଲା। କାଳ କାଳକୁ ତା ନାଁ ରହିଛି। ବଳିରାଜା ମଧ୍ୟ ତାଙ୍କର ବଟୁକ ବ୍ରାହ୍ମଣଙ୍କର ପାଦ ଧୋଇଲେ। ପ୍ରକୃତରେ ସେଇ କରାର ବିନ୍ଦେନ ପଦାର ବିନ୍ଦମ, ଯାହାଙ୍କର ହାତ ଯାହାଙ୍କର ପାଦ ର କୃପାରେ ନିଶ୍ଚିତ ଭାବରେ ଜୀବ ମୁକ୍ତି ପାଇଯିବ, ବଳିରାଜାଙ୍କର ପତ୍ନୀଙ୍କ ନାମ ହେଉଛି ବିନ୍ଧ୍ୟାବଳୀ। କେହି କେହି ଶାସ୍ତ୍ରରେ ମଧ୍ୟ ରତ୍ନାବଳୀ ବୋଲି ମଧ୍ୟ ହେଉଛନ୍ତି ଦେଖିବାକୁ ମିଳେ। ଯାହା ବି ହଉ, ଅନ୍ୟ ନାମ ତାଙ୍କର ପୁତ୍ରୀର ନାମ ହେଉଛି ରତ୍ନମାଳା। ବିନ୍ଧ୍ୟାବଳୀ ଓ ତା ପୁତ୍ରର ନାମ ହେଉଛି ରତ୍ନମାଳା। ପୁତ୍ରୀର ନାମ, ଝିଅଟିଏ ଥିଲା ରତ୍ନମାଳା। ବାମନଙ୍କ ସୌନ୍ଦର୍ଯ୍ୟରେ ପ୍ରଭାବିତ ହୋଇ ଚିନ୍ତା କଲା, ଯେଉଁ ମା ଏହାକୁ ସ୍ତନ୍ୟପାନ କରାଇଛି ସେ କେଡ଼େ ଭାଗ୍ୟଶାଳୀ ହୋଇଥିବ। ବଟୁର ସ୍ୱରୂପ ଦେଖି ମନରେ ବାତ୍ସଲ୍ୟ ଭାବରେ ଭଦ୍ରେକ ହେଲା। ମନରେ ସ୍ତନ୍ୟପାନ କରାଇବାର ଅଭିଳାଷ ପ୍ରକାଶ ପାଇଲା। ତେଣୁ ରତ୍ନମାଳା ଯେତେବେଳେ ବିନ୍ଧ୍ୟାବଳୀର ପୁତ୍ରୀ, ସେ ସ୍ୱତନ୍ତ୍ର ଭାବରେ ବଳିର କନ୍ୟା, ଚିନ୍ତା କଲା, ଇଏ ମାଟି ୟାର କେମିତି ହେଇଥିବ, ଇଏ ପୁଅ ତ ଏତେ ସୁନ୍ଦର, ୟା ମାଟି କେତେ ସୁନ୍ଦର ହେଇଥିବ। ସେ ଦୃଷ୍ଟିରୁ ସେଇଦିନ ସେ ଚିନ୍ତା କରିଥିଲା ଯେ ମୁଁ ହେଉଛନ୍ତି ଏଇଭଳି ପୁଅଟିଏ ଯଦି ପାଆନ୍ତି ତାହେଲେ ମୋର ଜୀବନ କୃତାର୍ଥ ହେଇଯାଆନ୍ତା। ବାମନ ଅବତାରରେ ଭଗବାନ ମଧ୍ୟ ଅସ୍ତୁ କରିଥିଲେ। କହିଲେ ଠିକ୍ ଅଛି, ତ ଏ ଜନ୍ମରେ ହେଇପାରିବ ନାହିଁ। ଦ୍ୱାପର ଯୁଗରେ ସେଇ ପୁତନା ଭାବରେ ଆସି ପରବର୍ତ୍ତୀ ପର୍ଯ୍ୟାୟରେ ସ୍ତନ୍ୟପାନ ଭଗବାନ ଶ୍ରୀକୃଷ୍ଣଙ୍କୁ କରେଇଛି। ଯାହା ହଉ, ଏ ତ ବିଶଦ କଥା। ଏ ପାଖରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ନାରାୟଣ, ଯେହେତୁ ଆଜି ରବିବାର, ନାଲି ବସ୍ତ୍ରରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସୁସଜ୍ଜିତ ହେଉଛନ୍ତି ଏବଂ ଏହାପରେ ମହାପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର ହେବ। ବଳିରାଜା ସେଦିନ କୃତାର୍ଥ ହେଇଗଲା। କୃତାର୍ଥ ହୋଇ ପ୍ରଶଂସା କଲା, କହିଲା ଯାହା ହଉ ମୋର ଯଜ୍ଞର ସାର୍ଥକ ନିଶ୍ଚିତ ହବ। ଆପଣ କୁ ଦାନ ନେବେ ଆପଣ କୁହନ୍ତୁ। ଭଗବାନ ହେଉଛନ୍ତି ପାଦ ଧୋଇ ସମସ୍ତ ସତ୍କାର ଯେତେବେଳେ କରିଦେଲା, କ'ଣ ଆପଣ ସେଠି ବଟୁକ ବ୍ରାହ୍ମଣ କହୁଛନ୍ତି, ମୋହର ପାଦେ ପାଦ ତିନି ମାପିଣ ଦିଅ ତୁମେ ଦିନି, ଏ ଭୂମି ଦାନ ଦିଅ ମୋତେ ଯେ ମନ୍ତେ ରହିବି ନିଶ୍ଚିନ୍ତେ। ବଳିରାଜା ଚିନ୍ତା କଲେ, ଇଏ ବାଳକ ମାଗି ଜାଣିନି, ଆରେ ତିନି ପାଦ ଭୂମିରେ ଇଏ କ'ଣ କରିବ? ଏଡ଼ିକି ଟିକେ ଟିକେ ପାଦ, ଅଙ୍ଗୁଷ୍ଠ ପୁରୁଷ, ତେଣୁ ଗୋଟେ ଏଡ଼ିକି ଟିକେ ବାଳକ ବାମନ ହେଇକିରି ଆସିଛି, ୟାର ପାଦଟା ହେଲା ଏଡ଼ିକି ଟିକେ, ଇଏ ତିନୋଟି ପାଦ ଭୂମି ନେଇକିରି ଇଏ କ'ଣ କରିବ? ଇଏ ବ୍ରାହ୍ମଣ କିଛି ମାଗିବା ଶିଖିନି, ତେଣୁ ହେଉଛି ଆଉ କ'ଣ ଆକୁ ମୁଁ ଦେବି? ଏଇ କଥା ଅଟ୍ଟହାସ୍ୟ କଲେ ବଳି। ଅନ୍ତତଃ ତିନୋଟି ଗ୍ରାମ ହେଲେ ମାଗି ଦେଇଥାନ୍ତା, ତାହେଲେ ବି ମୁଁ ଦେଇକିରି ହେଉଛି ବଟୁକ ବ୍ରାହ୍ମଣଟିଏ ସେ ଆନନ୍ଦରେ ରହିଥାନ୍ତେ। ଯେତେବେଳେ ବଳି ଏକଥା ଚିନ୍ତା କଲା, ବଳି କହିଲେ ମୁଁ ପୂଜା କରି ଯେଉଁ ବ୍ରାହ୍ମଣକୁ ଦାନ ଦିଏ ସେ ଆଉ କାହାରିକୁ ମାଗେ ନାହିଁ। ମୋର ଦାନ ସ୍ୱୀକାର କରି ସେ ଅନ୍ୟ କାହାକୁ ମାଗିଲେ ମୋର ଅପମାନ ହେବ। ବଳି ସେଇଠି କହିଥିଲେ, କହିଲେ ମୁଁ ଯେଉଁଦିନ ଯେଉଁ ବ୍ରାହ୍ମଣକୁ ଦାନ ଦେଇଦିଏ ସେ ବ୍ରାହ୍ମଣ ଆଉ କୁଆଡ଼େ ଯାଆନ୍ତିନି ଦାନ ମାଗିବାକୁ, ଭିକ୍ଷା ମାଗିବାକୁ। ତେଣୁ ସେ ତାଙ୍କର ଏଇଠାରୁ ପ୍ରତ୍ୟାବର୍ତ୍ତନ କରନ୍ତି ଘରକୁ। ଆଉ ତମେ ତ ଏତିକି ତିନି ପାଦ ଭୂମି ମାଗିଲ, ତମ ପାଦରେ ପୁଣି ତମେ ତିନି ପାଦ ମାଗିଛ, ମୋ ପାଦରେ ବି ନୁହଁ। ତେଣୁ ଏଡ଼ିକି ଟିକେ ଟିକେ ପାଦରେ କେତେ ଯେ ଆପଣ ଭୂମି ନେବେ ଯେ ମୁଁ ଆପଣଙ୍କୁ ଦେବି, ଆପଣ ଘରକୁ ଯିବେ, କ'ଣ ଇଏ କୀର୍ତ୍ତି ରହିବ? ଏଇ କଥା ଭାବି ଯେ ବିପ୍ର ମୋର ଦାନ ନେବେ ସେ କାହିଁ ଆନକୁ ମାଗିବେ। ବଳି କହୁଛନ୍ତି ଯିଏ ଥରେ ମୋତେ ଦାନ ମାଗେ ସେ ଆଉ ହେଉଛନ୍ତି କାହାର ଦାନ ଗ୍ରହଣ କରନ୍ତି ନାହିଁ। ମୁଁ ତ ଆପଣଙ୍କୁ ଦେଖିବା ପାଇଁ ପରେ ଜାଣିଗଲି ଆପଣ ସନ୍ତୋଷୀ ବ୍ରାହ୍ମଣ, କିନ୍ତୁ ମାତ୍ର ତିନି ପାଦ ଭୂମି ଦେବାକୁ ମୋତେ ସଙ୍କୋଚ ହେଉଛି। ମୁଁ ଜାଣେ ଆପଣ ଲୋଭୀ ନୁହନ୍ତି, ସନ୍ତୋଷୀ, ତଥାପି ଆଉ କିଛି ମାଗନ୍ତୁ। ବାମନ କହିଲେ, ହେ ରାଜନ, ଆପଣ ଧନ୍ୟ, ଆପଣ ତ ଏହା କହିବେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ରାଜନ, ଆପଣ ତ ଉଦାର, କିନ୍ତୁ ମୋତେ ଆଉ କିଛି ମାଗିବା ପୂର୍ବରୁ ଅନ୍ତତଃ ଚିନ୍ତା କରିବାକୁ ପଡ଼ିବ। ଲୋଭରୁ ଯଦି ହେଉଛନ୍ତି ବେଶୀ ଆମେ ଲୋଭ କରିବା, ତାହେଲେ ନିଶ୍ଚିତ ଭାବରେ କ୍ଷୟ ଆରମ୍ଭ ହୁଏ। ସେଥିପାଇଁ ଆପଣ ହେଉଛନ୍ତି ମୋତେ ସଂସାରରୁ ସବୁ ଭୋଗ ପଦାର୍ଥ ପାଇଲେ ମଧ୍ୟ ସନ୍ତୋଷ ଆସେ ନାହିଁ, କିନ୍ତୁ ସନ୍ତୋଷ ବୈରାଗ୍ୟ ଅଭାବରୁ ଶାନ୍ତି ମିଳେ ନାହିଁ। ଲୋଭ ତ ପାପର ମୂଳ। ସଂଗ୍ରହ ମନୋଭାବ ରଖି ବ୍ରାହ୍ମଣ ଦାନ ନ କରୁ, ଅର୍ଥାତ ବ୍ରାହ୍ମଣର ଯେତିକି ଆବଶ୍ୟକତା ଅଛି ସେ ସେତିକି ଦାନ ଗ୍ରହଣ କରୁ। ଯଦି ସଂଗ୍ରହ କରି ଲୋଭ ବଢ଼ିଗଲା, ତାହେଲେ ବ୍ରାହ୍ମଣର ମଧ୍ୟ ତା କର୍ମଟା ମଧ୍ୟ ଠିକ୍ ହେଇପାରିଲା ନାହିଁ। ସେଇ କଥା ଭଗବାନ କହୁଛନ୍ତି ଯେ ତା ନୁହଁ, ମୁଁ କାହିଁକି ସଞ୍ଚିତ କରିବି, ମୋତେ ତ ସଦାବେଳେ ସବୁ ମିଳିବ। ତେଣୁ ତିନି ପାଦ ଭୂମି ମିଳିଗଲେ ହେଉଛନ୍ତି ମୁଁ ସେଇଥିରେ ରହିଯିବି, ଆଉ ମୋର ଅଧିକା କିଛି ଦରକାର ନାହିଁ। ତେଣୁ ତୁମେ ଭାଗ୍ୟଶାଳୀ ହୋଇଥିବାରୁ ଭିକ୍ଷା ମାଗିବାକୁ ତୁମେ ଦୁଆରକୁ ଆସିଛି। ଏହା ମୁଁ ଶୁଣିକିରି ଯେତେବେଳେ ଆପଣଙ୍କ ଦ୍ୱାରକୁ ଆସିଛି, ମୋତେ ତିନି ପାଦ ଭୂମି ମିଳିପାରିଲେ ମୁଁ ସନ୍ଧ୍ୟା ପୂଜା କରିପାରିବି, ତୁମକୁ ଏହା ପୁଣ୍ୟ ନିଶ୍ଚିତ ଭାବରେ ମିଳିବ। ତେଣୁ ବ୍ରହ୍ମଚାରୀ ଲୋକ, ମୋର ଆଉ ଅଧିକା କିଛି ଆବଶ୍ୟକ ନାହିଁ। ଏଣୁ ସମ୍ପଦେ କାର୍ଯ୍ୟ ନାହିଁ, ତ୍ରିପାଦ ଦିଅ ମୋତେ ମହି, ଏକଇ ମାତ୍ର ମୋ ଜୀବନ, ଅଧିକେ କିବା ପ୍ରୟୋଜନ। ମୋର ଅଧିକା କ'ଣ ହବ? କାରଣ ମୋର ଆଉ କେହି ହେଉଛନ୍ତି ଭୋଗ କରିବା ଆବଶ୍ୟକ ନାହିଁ। ବଳି ଆନନ୍ଦିତ ହେଲେ, ଭାବିଲେ ମୋର ଭୂମି ଏହି ପବିତ୍ର ବ୍ରାହ୍ମଣର ସନ୍ଧ୍ୟା ପୂଜାରେ ପବିତ୍ର ହୋଇଯାଉ। କାରଣ ଇଏ ଯେହେତୁ ମାଗୁଛନ୍ତି ସନ୍ଧ୍ୟା ପୂଜା ତର୍ପଣ ଏଇସବୁ କରିବା ପାଇଁ ତିନି ପାଦ ଭୂମି, ଇଏ ଦାନଟା ମୋର ନିଶ୍ଚିତ ଭାବରେ ପୁଣ୍ୟରେ ଲାଗିବ। ଇଏ ବ୍ରାହ୍ମଣ ବୈରାଗୀ ବ୍ରାହ୍ମଣ, ମୁଁ ମୋର ସର୍ବସ୍ୱ ଦେବା ପାଇଁ ପ୍ରସ୍ତୁତ, ଅଥଚ ଇଏ ମୋତେ ମାତ୍ର ତିନି ପାଦ ଭୂମି ନେବାକୁ ମାଗୁଛି। ବଳି କହିଲେ, ମହାରାଜ, ଆପଣଙ୍କ ଇଚ୍ଛା ଅନୁସାରେ ମୁଁ ଆପଣଙ୍କୁ ତିନି ପାଦ ଭୂମି ଦେଉଛି, କିନ୍ତୁ ଭବିଷ୍ୟତରେ କୌଣସି ବସ୍ତୁର ଆବଶ୍ୟକତା ହେଲେ ଆପଣ ମୋ ଠାରୁ ଆସି ମାଗି ନେବେ। ତଥାପି ବଳି ପୁଣି କହିଲେ, ଯଦି ଆଉ କିଛି ଆବଶ୍ୟକ ପଡ଼ିବ ତାହେଲେ ଆସିକିରି ପୁଣି ପଛରେ ମାଗିବେ, ଆପଣ ତ କିଛି ମାଗିଲେନି, ତିନି ପାଦ ଭୂମି ମାଗୁଛନ୍ତି, ତେଣୁ ନେଇକିରି ଯାଆନ୍ତୁ, ଆପଣ ସେବା କରିବାର ସୁଯୋଗ ମୋତେ ଦିଅନ୍ତୁ। ବାମନ କହିଲେ, ଭବିଷ୍ୟତ କଥା ଭବିଷ୍ୟତରେ ଅଛି, ଆଜି ମୋତେ ମାତ୍ର ତିନି ପାଦ ଭୂମି ଦିଅନ୍ତୁ। ବଳିରାଜା ତିନି ପାଦ ଭୂମି ଦାନ କରିବାର ସଂକଳ୍ପ ପାଇଁ ପ୍ରସ୍ତୁତ ହେଲେ। ଯଜ୍ଞର ପ୍ରଧାନ ଆଚାର୍ଯ୍ୟ ଶୁକ୍ରାଚାର୍ଯ୍ୟ ଜାଣିଗଲେ କୌଣସି ସାଧାରଣ ବ୍ରାହ୍ମଣ ଇଏ ନୁହଁ। ସେ ବଳିରାଜାଙ୍କୁ କହିଲେ, ରାଜନ, ଏ ବ୍ରାହ୍ମଣକୁ ଦାନ ଦେବାର ତତ୍ପରତା ପ୍ରକାଶ କର ନାହିଁ। ଦେବକାର୍ଯ୍ୟ ସାଧନ ପାଇଁ ବାମନ ରୂପ ଧାରଣ କରି ସ୍ୱୟଂ ନାରାୟଣ ଆସିଛନ୍ତି। ଦେଖ ଏ ପ୍ରଭୁ ଭଗବାନ, ଶରୀରେ ଦିଶଇ ବାମନ। ଆମେ ସେଇ ଭଗବାନଙ୍କର ବାମନ ସ୍ୱରୂପ କଥା ଆଜି ଚିନ୍ତା କରୁଛେ, ଆଲୋଚନା କରୁଛେ। ଭଗବାନ ମଧ୍ୟ ବାମନ ହେଇପାରନ୍ତି, ପୁଣି ବିଶାଳ ହେଇପାରନ୍ତି। ତେଣୁ ବିବୁଧ କୂଳ ରକ୍ଷା ଅର୍ଥେ ଜନ୍ମିଲେ କଶ୍ୟପର ବୀର୍ଯ୍ୟେ। ଇଏ ଦେବତାମାନଙ୍କର କୂଳର ରକ୍ଷା ପାଇଁ ଆବିର୍ଭାବ ହୋଇଛନ୍ତି। ଇଏ ସାଧାରଣ ନୁହଁ ବଳି, ତୁ ଜାଣିପାରୁନୁ, ଇଏ ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ୟାଙ୍କୁ ତୁ ସାଧାରଣ ଭାବିକିରି ଦାନ ଦେବା ପାଇଁ ଚିନ୍ତା କରନା ନାହିଁ। ତେଣୁ ସବୁ ନେଇଯିବେ, ସବୁ ନେଇଯିବେ। ଶୁକ୍ରାଚାର୍ଯ୍ୟ ଯେତେବେଳେ ଏକଥା କହିଲେ, ବଳି ସେଠି ଚିନ୍ତା କରୁଛି, ଏ ଦୁଇ ପାଦରେ ସମସ୍ତ ସାମ୍ରାଜ୍ୟ ନେଇଯିବେ, ଆଉ ଗୋଟିଏ ପାଦ ପାଇଁ ଭୂମି ନଅଣ୍ଟ ପଡ଼ିବ ମୁଁ ଯାହା ଭାବୁଛି। ତୁ କ'ଣ କହୁଛୁ ଆହୁରି ପେଲିକିରି ଯାହା ମାଗିବେ ତାହା ଦେବି। ତେଣୁ ଇଏ ଆଶ୍ଚର୍ଯ୍ୟ କଥା, ସେ ତୁମକୁ ପାତାଳକୁ ପଠେଇଦେବେ। ରାଜନ, ଚିନ୍ତା କରି ସଂକଳ୍ପ କର। ଯେତେବେଳେ ତାଙ୍କର ଶୁକ୍ରାଚାର୍ଯ୍ୟ ହେଉଛନ୍ତି ବଳିଙ୍କର ଗୁରୁ, ତେଣୁ ଗୁରୁ ଯେତେବେଳେ ଏକଥା କହିଲେ, ତଥାପି ଶୁକ୍ରାଚାର୍ଯ୍ୟଙ୍କର ମନକୁ ପାଇଲାନି। କହିଲେ, କାହିଁକି ଏ ଗୁରୁଦେବ ବୋଧେ ହେଉଛନ୍ତି ମୋତେ ଗୋଟେ ଭ୍ରମରେ ଆଜି ପକେଇଲେଣି। ଆରେ ଏଡ଼ିକି ଟିକେ ପିଲା, ଇଏ କ'ଣ ମାଗିବ ମୁଁ ତାକୁ ଦେବି। ବର୍ତ୍ତମାନ ଏଇଥିରେ ଗୁରୁଦେବ କହୁଛନ୍ତି, ନାଇଁ ନାଇଁ, ତୁ ସଂକଳ୍ପ କର ନା, ଇଏ ବାମନ ତୋର ସର୍ବସ୍ୱ ନେଇଯିବେ, ଦାନ ଦିଅନ୍ତୁ, କିନ୍ତୁ ବିବେକ ପୂର୍ବକ ଦାନ କରନ୍ତୁ। ଏ ବାଳକର ପାଦ କ୍ଷଣକରେ କେତେକ ବିରାଟ ହୋଇଯିବ ତାହା ଆପଣ ଜାଣନ୍ତି ନାହିଁ। ଦାନ ଏପରି ନ ଦିଅ ଯାହାଦ୍ୱାରା ତୁମେ ଦରିଦ୍ର ହୋଇଯିବ ଓ ତୁମ ସ୍ତ୍ରୀ ଦୁଃଖୀ ହେବେ।
ସାଧୁ ସନ୍ଥଙ୍କୁ ସଦ୍ଭାବରେ ଦାନ କର। ସଦ୍ଭାବରେ ହେଉଛି ଈଶ୍ୱର ଭାବ, ତୁମର କଲ୍ୟାଣ ହେବ। ଏଇ କଥା ବଳି କି ଶୁକ୍ରାଚାର୍ଯ୍ୟ ହେଉଛନ୍ତି କହୁଛନ୍ତି, ରାଜନ ଦାନ ଦିଅ ମନା ନାହିଁ, କିନ୍ତୁ ନିଜ ପାଦରେ ଭୂମି ମାପି ଦାନ ଦିଅ। ଏହି ବାମନ ବିରାଟ ରୂପ ଧାରଣ କରିବ। ଦେବତାଙ୍କ କଲ୍ୟାଣ ପାଇଁ ଭଗବାନ ବିଷ୍ଣୁ ହିଁ ବାମନ ରୂପ ଧାରଣ କରି ଆସିଛନ୍ତି। ସଂକଳ୍ପ କରି ଦାନ ନଦେଲେ ନରକ ଗତି ହୁଏ। ଏ ସଂସାରରେ ସମସ୍ତ ସ୍ୱାର୍ଥ। କଳିଯୁଗରେ ପୁଅ ଝିଅ ବାପା ମାଙ୍କର ସେବା କରନ୍ତି ନାହିଁ, ସେମାନେ ସମ୍ପତ୍ତିର ସେବା କରନ୍ତି। ତେଣୁ ବୃଦ୍ଧାବସ୍ଥା ପାଇଁ କିଛି ସଂଗ୍ରହ କରି ରଖ। ଇଏ ସଂସାର ସ୍ୱାର୍ଥୀ ଜୀବ ଅବିବେକୀ। ସେଥିପାଇଁ ଆପଣମାନେ ଦେଖିବେ, ସୁର ନର ମୁନି ସବ କଇ ରୀତି, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି। ସେଇ କଥା ଗୋସ୍ୱାମୀ କହିଛନ୍ତି ମଧ୍ୟ, କହିଲେ ଆରେ ସୁର ନର ମୁନି ସବୁ କି ଇଏ ରୀତି, ଇଏ ଦେବତା ହୁଅନ୍ତୁ, ନର ହୁଅନ୍ତୁ, ମୁନିମାନେ ହୁଅନ୍ତୁ, ଇଏ ପୁରା ହେଉଛି ପ୍ରାଚୀନ କାଳରୁ ଇଏ ରୀତି ଚଳି ଆସିଛି। ସ୍ୱାର୍ଥ ଲାଗି କରଇ ସବ ପ୍ରୀତି, କିଛି ସ୍ୱାର୍ଥ ନଥିଲେ କେବେ କେହି ପ୍ରୀତି କରନ୍ତି ନାହିଁ। ତେଣୁ ଇଏ ବାମନ ସାଧାରଣ ବ୍ରାହ୍ମଣ ବାମନ ନୁହଁ। ବଳିରାଜା କହିଲେ ମୁଁ କଥା ଦେଇଛି, ଏବେ ମନା କଲେ ଅସତ୍ୟ ହେବ, ପାପ ହେବ। ଶୁକ୍ରାଚାର୍ଯ୍ୟ କହିଲେ ବିପତ୍ତି ବେଳେ ଅସତ୍ୟ ଭାଷଣ କ୍ଷମଣୀୟ। ଆରେ ବିପତ୍ତି ପଡ଼ିଲେ ମଧ୍ୟ ଦରକାର ପଡ଼ିଲେ ମିଛ କହିବାକୁ ପଡ଼ିବ। ତେଣୁ ଆଉ କିଛି ଶୁଣିଲେ ନାହିଁ। ଶେଷ ପର୍ଯ୍ୟାୟରେ ମୁଁ ବଚନ ଭଙ୍ଗ କରିବି ନାହିଁ। ବୈଷ୍ଣବ ସେବା କଲେ ବେଳେ ପ୍ରଭୁଙ୍କ ପାଦ ତଳକୁ ସବୁ ରଖିଦିଏ। ମୋର ଇଷ୍ଟଦେବ ବିଷ୍ଣୁ ବାଳକ ରୂପ ଧାରଣ କରି ମୋତେ ଦାନ ମାଗିବାକୁ ମୋ ଘରକୁ ଆସିଛନ୍ତି, ଯାହା ଆପଣ କହୁଛନ୍ତି ମୁଁ ମୋର ସର୍ବସ୍ୱ ତାଙ୍କ ଚରଣରେ ସମର୍ପିତ କରିଦେବି। ବଳି ସେଦିନ କହିଲା, ଯଦି ଇଏ ପ୍ରକୃତ ଭଗବାନ ହେଇଥିବେ, ସଂସାରଟା ତ ତାଙ୍କର, ତାଙ୍କୁ ଦେଇଦେବି, ଆଉ ହେଉଛି ଗୁରୁଦେବ ଅସୁବିଧା କ'ଣ ହେବ? ତେଣୁ ମୁଁ ଜାଣିବି ଯେ ମୁକ୍ତି ପାଇଗଲି। ତେଣୁ ଏମିତି ଯଦି ସର୍ବହରା ହେଇକିରି ବଞ୍ଚିବି ତାହେଲେ ଭାଗ୍ୟରେ ଥିଲେ ବଞ୍ଚିବି, ସେମିତି ଯଦି ଭଗବାନ ହେଇଥିବେ ତାହେଲେ ଆହୁରି ଆନନ୍ଦ କଥା। ତେଣୁ ଆଉ ମୁଁ ସଂକଳ୍ପ କରିକିରି ଆଉ କେବେ ହେଲେ ମୋତେ ପଛକୁ ଆପଣ ହେଉଛନ୍ତି ଓଟାରନ୍ତୁନି। ଶେଷ ପର୍ଯ୍ୟାୟରେ ଭଗବାନଙ୍କୁ ଯେତେବେଳେ ସଂକଳ୍ପ କରିଦେଇଛି, ସେ ସଂକଳ୍ପର ପାତିରିରେ ପାଣିଟା ଗଲା ବେଳକୁ କହୁଛନ୍ତି, ତଥାପି ଗୁରୁଦେବ କହିଲେ ଆରେ ନାଇଁ ନାଇଁ ସବୁ ପଳେଇବ, ତେଣୁ ତୁ ଆଉ ଟିକେ ରକ୍ଷା ହେଇଯା, ରକ୍ଷା ହେଇଯା। କହିଲେ ସଂକଳ୍ପ କରିକିରି ଅସ୍ତୁ ବୋଲି ବାକ୍ୟ କଲା ବେଳକୁ ଗୁରୁଦେବ ଯାଉଛି ସୂକ୍ଷ୍ମ ରୂପରେ ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି ସେ ତାମ୍ର ପାତ୍ରୀର ସ୍ୱତନ୍ତ୍ର ହେଉଛନ୍ତି ମୂଳ ଦେଶରେ ଯେଉଁଠି ଜଳ ସଂକଳ୍ପ ହୁଏ। ଶେଷ ପର୍ଯ୍ୟାୟରେ କାହିଁକି ଯାଉନି ବୋଲି ବଳି ହେଉଛି ଚିନ୍ତା କଲା, କହିଲା କୁସୁଟାକୁ ଆଉ ଟିକେ ହଲେଇ ଦେବା, ବୋଧେ କ'ଣ ଅଟକି ଯାଇଛି। କିନ୍ତୁ ଗୁରୁଦେବ ସୂକ୍ଷ୍ମ ଶରୀରରେ ଅଟକି ଯାଇଛନ୍ତି। କହିଲେ ଆରେ ଇଏ ତ ସର୍ବଶାନ୍ତ ହେଇଯିବ। ତେଣୁ ମୋର ତ କର୍ତ୍ତବ୍ୟ ହେଲା ଗୁରୁଙ୍କର କଥା, ତାଙ୍କର ମୁଖ୍ୟ କାର୍ଯ୍ୟ ହେଲା ତାଙ୍କ ଶିଷ୍ୟକୁ ରକ୍ଷା କରିବା। ସେଇ ପର୍ଯ୍ୟାୟରେ ରକ୍ଷା କରୁ କରୁ ଗୁରୁଦେବଙ୍କର ମଧ୍ୟ ଗୋଟିଏ ହେଉଛି ଚକ୍ଷୁ ସେଇଦିନ ହେଉଛନ୍ତି ଚାଲିଗଲା, ଯାହାକି ଶୁକ୍ରାଚାର୍ଯ୍ୟ ସ୍ୱତନ୍ତ୍ର ଭାବରେ ଏକ ଆଖି ହେଇଗଲେ। ଏହା ମଧ୍ୟ ପୁରାଣ ପୃଷ୍ଠାରେ ଗୋଟେ ସ୍ୱତନ୍ତ୍ର ରହିଲା। ଭଗବାନ ଯେତେବେଳେ ଚରଣ ଅଛି ଯେବେ ତୋର ଭୋନାଥ, ମାନେ ହେଉଛି ସେତେବେଳକୁ କ'ଣ ହେଇଛି ନା ଗୋଟିଏ ପରେ ଗୋଟିଏ ସଂକଳ୍ପ ସରିଗଲା। ବାମନ ବେନିପାଦ ଯେତେବେଳେ ପୂଜା କରିକିରି ମାଗି ଦେଇଛନ୍ତି, ସେତେବେଳେ ଗୋଟିଏ ଆକରେ ହେଉଛନ୍ତି ପଳେଇଲାଣି ସ୍ୱର୍ଗ, ଆଉ ଗୋଟିଏ ପାଦରେ ମର୍ତ୍ତ୍ୟ ପଳେଇଲା। ବଳିରାଜା କହିଲା କୃତାର୍ଥୋହମ କୃତାର୍ଥୋହମ, ଏଭଳିଆ ରୂପ କେବେ ମୁଁ ଦେଖିନଥିଲି। ତଥାପି ହେଉଛି ବଳି କହୁଛି, କହିଲା ଚରଣ ଅଛି ଯେବେ ତୋର ଆଉ ଭୋନାଥ ମୋର ମୁଣ୍ଡେ କର, ନରକେ ମୋର ଭୟ ନାହିଁ, ଆଉ ତୋର ବନ୍ଧନେ ନ ଡର। ଇଏ ମହାପ୍ରଭୁ, ଯଦି ମୁଁ ତ ଦେଇସାରିଲାଣି, ତୋର ଯଦି ଚରଣ ଅଛି ଆଗ କାଢ଼େ, ମୋତେ ସେ ଚରଣ ଦେଖା। ତେବେ ତୋର ଚରଣକୁ ତ ହେଉଛି ମୁଁ ଅପେକ୍ଷା କରିଛି, ତୋ ଚରଣ ଦେଖେଇଲେ ମୁଁ ଦାନ ଦେବା ପାଇଁ ପୁଣି ଦେଇଦେବି, ମୁଁ ରଖିଛି। ଶେଷ ପର୍ଯ୍ୟାୟରେ ପ୍ରଭୁ ତ୍ରିବିକ୍ରମ ସ୍ୱରୂପରେ ଗୋଟିଏ ପାଦକୁ ଯେତେବେଳେ ବାହାର କରିଛନ୍ତି ନାଭିରୁ, କାରଣ ସୃଷ୍ଟିର ସ୍ଥାନ ହେଉଛି ନାଭି। ପାଦୌ ଯସ୍ୟହ ଧରାନ୍ତରିକ୍ଷ ମଖିଳମ ନାଭିଚ ସର୍ବାଦିଶୌ। ତେଣୁ ପାଦ ଗୋଟିଏ ଯେତେବେଳେ ସ୍ୱତନ୍ତ୍ର ପାଦ ବାହାରିଲା, ସେଇଦିନ ଭଗବାନଙ୍କର ତ୍ରିବିକ୍ରମ ଅବତାର, ଆହୁରି ଗୋଟିଏ ଅବତାର ଭଗବାନ ନେଇଥିଲେ, ସେଥିପାଇଁ ତାଙ୍କୁ ତ୍ରିବିକ୍ରମ ଅବତାର ବୋଲି କୁହାଯାଏ। ସେଇ ଦୁର୍ଲଭ ପାଦକୁ ବାହାରିବା କ୍ଷଣି ବଳି କହିଲା, ହେ ମହାପ୍ରଭୁ, ଆପଣ ମୋର ମୁଣ୍ଡ ଉପରେ ଇଏ ପାଦଟା ଥୋଇ ଦିଅନ୍ତୁ। ତେଣୁ ସେ ପାଦଟିକି ବଳି ଯେତେବେଳେ ବଳିରାଜା ମୁଣ୍ଡଟି ଦେଖେଇ ଦେଇଛି, ପାତାଳ ପର୍ଯ୍ୟନ୍ତ ଶିରସି ଦେହିନି ନହ ଶ୍ରୀ ବସ୍ତ୍ରଗ୍ରହମ, ବଳିର ପାତା ହଉଛ ଶୀର୍ଷ ଉପରେ ଭଗବାନ ପାଦଟି ଥୋଇ ଦେଇଛନ୍ତି, ସେ ମୁକ୍ତି ପାଇଯାଇଛି, ପାତାଳକୁ ଚାଲିଗଲେ। ତେଣୁ ପାତାଳ ପର୍ଯ୍ୟନ୍ତ ଭଗବାନଙ୍କର ପାଦ ମଧ୍ୟ ଯାଇଛି। ପାତାଳପୁରରେ ପରବର୍ତ୍ତୀ ପର୍ଯ୍ୟାୟରେ ବଳି ମଧ୍ୟ ରହିଛନ୍ତି। ଇଏ କୀର୍ତ୍ତି ଯୁଗ ଯୁଗ ପାଇଁ ଅଛି। ଆମେ ସେ ଭଗବାନଙ୍କୁ ପ୍ରଣାମ କରିବା। ଜଗନ୍ନାଥ ମହାପ୍ରଭୁ ସେଇଥିପାଇଁ ରଥଯାତ୍ରା ସମୟରେ ବାମନ ଅବତାର ହୋଇଥାନ୍ତି ସ୍ୱତନ୍ତ୍ର। ବାମନ ରଥେସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। ଭଗବାନଙ୍କୁ ସେଇ ବାମନ ଅବତାରରେ ଯିଏ ଦର୍ଶନ କରେ, ତାର ନିଶ୍ଚିତ ଭାବରେ ମୁକ୍ତି ପାଇବ, ଏଥିରେ ସନ୍ଦେହ ନାହିଁ। ଯାହା ହଉ ଆଜିର।